ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ଆମ ଘରେ ମକର କେମିତି ପାଳନ କଲୁ, କ'ଣ କଲୁ, ତ ସବୁ ମୁଁ ଡିଟେଲ୍ସରେ କହିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଶୁଣି ନେବା।
ତ ମୁଁ ଯେତେବେଳେ ଉଠିଲି, ଦେଖିଲି ଟାଇମ୍ 4ଟା ହେଇଛି। ସେଥିପାଇଁ ମୁଁ ସିଧା ପଳେଇଲି ମକର କୁମା ପୋଡ଼ିବା ପାଇଁ। ସେତେବେଳକୁ ଆମ ଗାଁ ପିଲାମାନେ ଅଧା କୁମା ପୋଡ଼ି ଦେଇଥିଲେ। ତ ମୁଁ ଗଲା ବେଳକୁ ମାତ୍ର ଚାରି ପାଞ୍ଚଟା ଥିଲା। ଆଉ ସେସବୁ ପୋଡ଼ିଲା ବେଳକୁ ଧୀରେ ଧୀରେ ସକାଳ ହେଇ ଆସୁଥାଏ। ଆଉ ଲାଷ୍ଟରେ ଗୋଟେ ବଡ଼ କୁମା ଥିଲା, ସେଇଟା ପୋଡ଼ିଲା ବେଳକୁ ପୁରା ସକାଳ ହେଇଯାଇଥାଏ। ତ ଆମ ଗାଁ ପିଲାମାନେ ସେଇ ବଡ଼ କୁମା ଭିତରେ ବିଭିନ୍ନ ପ୍ରକାର ବାଣ ସବୁ ପୁରା ସେଟିଂ କରି ରଖିଛନ୍ତି ଆଉ ନିଆଁ ବି ଅଲରେଡ଼ି ଜଳାଇ ଦେଇଛନ୍ତି। ତ ଯେମିତି ସେ ନିଆଁ ଜଳିବ ଆଉ ବମ୍ ସବୁ ପୁରା ଫୁଟିବ। ତ ଚାଲନ୍ତୁ ଦେଖିବା କେମିତି ଜଳୁଛି, କେତେ ଉପରକୁ ଜଳୁଛି ଆଉ ବମ୍ ସବୁ କେମିତି ଫୁଟୁଛି। ତ ଆଉ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ। ଓ ଭାଇରେ, ଜଳିବା ଆରମ୍ଭ ହେଇଗଲା। ଦେଖନ୍ତୁ, ପୁରା ପୁରା ଉପରକୁ ଜଳିବ, ମାନେ ପୁରା ବହୁତ ବଡ଼ ଆକାରରେ ଜଳିବ। ତ ଦେଖନ୍ତୁ। ତ ଏପଟେ ଦେଖନ୍ତୁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପୁରା ଗାଁ ସାରା ପିଲା ଆସିଛନ୍ତି ଆଉ ମଜା ନେବାରେ ପୁରା ବ୍ୟସ୍ତ। ଆଉ ଆଗ କାଳରୁ କେମିତି ମାନନ୍ତି ଯେ ସକାଳ ପର୍ଯ୍ୟନ୍ତ ମକର କୁମା ପୋଡ଼ିଲେ ସେଇଟା କୁହାଯାଏ କ'ଣ ନା ମକର ବୁଢ଼ୀକୁ ପୋଡ଼ିଲେ ଆଉ ଶୀତ ଏବେ ଟିକେ କମିବ। ତ ଆଉ ସେଇଟା ସତ ବି ସତ ଯେ ୟା ପରେ ଟିକେ ଶୀତ କମିଯିବ, ତାପରେ ଧୀରେ ଧୀରେ ଗରମ ଦିନ ଆସିଯିବ, ମାନେ ଗ୍ରୀଷ୍ମ ଦିନ ଆସିଯିବ। ତ ଆଉ ଏବେ ଦେଖନ୍ତୁ, ପୁରା ସକାଳ ହେଇଯାଇଛି, ଟିକେ ଅଳ୍ପ ଅଳ୍ପ କୁହୁଡ଼ି ପଡ଼ିଛି। ତ ଗ୍ରୁପ୍ ଫଟୋ ଉଠେଇକି ନିଜ ନିଜ ଘରକୁ ଆସିଲୁ। ତାପରେ ଘରେ ଯାହା ତିଆରି ହେଇଛି ମକର ପାଇଁ ମାଂସ ପିଠା,
ତ ମାଂସ ପିଠା ଖାଇବାରେ ଆମେ ଲାଗି ପଡ଼ିଲୁ। ତ ଦେଖନ୍ତୁ, ଆମର ମାଂସ ପିଠା କେମିତି ତିଆରି ହେଇଛି।
ସେ ଭିଡ଼ିଓ ଆଉ ଗୋଟେ ଆଣିବି। ତ ମାଂସ ପିଠା ହେଉଛି ଆମ ମକର ପାଇଁ ପୁରା ମୁଖ୍ୟତଃ, ମାନେ ମକର ମାନେ ଆମର ମାଂସ ପିଠା ନହେଲେ ମକର ପରି ଲାଗେନି। ତ ସେଥିପାଇଁ ଆମେ ଘରେ ଘରେ ମାଂସ ପିଠା ତିଆରି କରିଥାଉ। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ କାଲିକି ବାଏ।